କଣ ହେଇଛି ମୋ କଥା ଟିକେ ଶୁଣ। ତୁ ଏତେ ରାତିରେ କୁଆଡ଼େ ବାହାରିଲୁ ବାବା?
ମୁଁ କିଛି ଶୁଣିବିନି, ଆଉ ଗୋଟେ ମିନିଟ୍ ବି ମୁଁ ଏ ଘରେ ରହିପାରିବିନି।
କୁଆଡ଼େ ଯିବୁ?
ମୁଁ ଆଜି ମୋ ହଷ୍ଟେଲକୁ ଚାଲିଯିବି।
ଏଇ ବାବା, ହଷ୍ଟେଲକୁ ଚାଲିଯିବୁ? କିରେ, ତୁ ପା 8 ଦିନ ରହିବୁ ବୋଲି ଆସିଥିଲୁ, ହେଲେ କାଲି ତ ଆସିଲୁ, ଆଜି ପୁଣି କହୁଛୁ ହଷ୍ଟେଲକୁ ଚାଲିଯିବୁ। ଏ ବାବା, କଣ ହେଇଛି?
କଣ ହେଇଛି? କଣ ହେଇଛି ତୁ କଣ କିଛି ଜାଣିନୁ?
ଦୀପୁ,
କାଲି ରାତିରୁ ଆସି ମୁଁ ଏ ଘରେ ବନ୍ଦ ହେଇ ରହିଛି। ଆରେ ଏସବୁ କାହା ପାଇଁ? ଏସବୁ ସବୁ ରୂପା ପାଇଁ। ଗାଁଟା ଯାକ ସାରା ଲୋକ ରୂପାର ଚରିତ୍ରକୁ ନେଇ ଟୁପୁରୁ ଟାପୁରୁ ହଉଛନ୍ତି। ଆଉ ମୁଁ ଯଦି ଦାଣ୍ଡକୁ ବାହାରୁଛି, ମତେ କହୁଛନ୍ତି ଏଇ ଦେଖରେ ଦେଖ, ଇଏ ହଉଛି ସେଇ ଚରିତ୍ରହୀନା ରୂପା ମାଷ୍ଟରାଣୀର ଭାଇ। ଆଉ ଏସବୁ ଦେଖିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି, ମୁଁ ପାଗଳ ହେଇଯାଉଛି, ପାଗଳ।
ଭାଇ, ତୁ ବି ଶେଷରେ ମତେ ଭୁଲ ବୁଝିଲୁ।
ରୂପା, ଆରେ ମୁଁ ତତେ କେତେବେଳେ ମୋ ଭଉଣୀ ବୋଲି ଭାବିନି, ମୁଁ ଭାବିଛି ତୁ ମୋ ଠାକୁରାଣୀ, ମୋ ମା।
ଭାଇ,
ତୁ ସେଦିନ ମୋ ଆଡମିସନ ପାଇଁ 10 ଲକ୍ଷ ଟଙ୍କା ନେଇ ଆସିଥିଲୁ। ଆଡମିସନ ଟଙ୍କାକୁ ଛାଡ଼ି ବାକି ଟଙ୍କା ତୁ ବ୍ୟାଙ୍କରେ ଡିପୋଜିଟ୍ କରିଦେଇଥିଲୁ ମୋର ପଢ଼ା ଖର୍ଚ୍ଚ ତୁଲେଇବା ପାଇଁ। ମୁଁ ସେଦିନ ବି ପଚାରିଥିଲି ତୁ ସେ 10 ଲକ୍ଷ ଟଙ୍କା କୋଉଠୁ ଆଣିଥିଲୁ, କିନ୍ତୁ ସେଦିନ ତୁ ମୋ କଥାକୁ ଆଭଏଡ୍ କରିଥିଲୁ। ମୁଁ ପୁଣି ଥରେ ପଚାରୁଛି, କହ ରୂପା, ସେଦିନ ତୁ ସେ 10 ଲକ୍ଷ ଟଙ୍କା ଆଣିଥିଲୁ କୋଉଠୁ?
ନାଇଁ ଭାଇ, ମୁଁ ଏକଥା କିଛି କହିପାରିବିନି ଭାଇ।
ତତେ କହିବାକୁ ପଡ଼ିବ, ତତେ ତୋ ଭାଇର ନିୟମ।
ଭାଇ, ମୁଁ ମରିଗଲେ ବି ଏକଥା ମୁଁ କେବେ କହିପାରିବିନି।
କଣ କହିଲୁ? ଯୋଉ ଭାଇକି ତୁ ତୋ ଜୀବନଠୁ ଅଧିକ ଭଲ ପାଉଛୁ, ତା ନିୟମ ସହିତ ତୁ ସତ କଥାଟା ଲୁଚଉଛୁ? ତାହେଲେ ମୁଁ କଣ ଭାବି ନେବି ତୁ ତୋ ଚରିତ୍ରକୁ ବିକି ସେ ଟଙ୍କା ଆଣିଥିଲୁ? ତୁ ହଉଛୁ ଗୋଟାଏ ଚରିତ୍ରହୀନ। ବୋଉ, ତୁ ମୋ ଉପରକୁ ହାତ ଉଠେଇଲୁ?
ହଁ, ମୁଁ ଖାଲି ତୋ ଉପରକୁ ହାତ ଉଠାଇଛି। ଆଉ ଥରେ ତୁ ରୂପା ଚରିତ୍ରକୁ ନେଇ ଆଙ୍ଗୁଠି ଉଠାଇଲେ ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ ମୁଁ, ମାରିଦେବି।
ନାଇଁ ନାଇଁ ଲୋ ବୋଉ, ତୁ ଭାଇ କିଛି କହନା ଲୋ, ଭାଇର କିଛି ଦୋଷ ନାହିଁ, ସବୁ ମୋ କପାଳର ଦୋଷ।
ଏ ଚୁପ୍, ତୁ ଚୁପ୍ କର। ଆରେ ସେ ନ କହି ନ କହି ବହୁତ କିଛି କହିଗଲାଣି, ବହୁତ କିଛି କହିଗଲାଣି ସେ। ଆରେ ଦୀପୁ, କାହାକୁ ତୁ ଚରିତ୍ରହୀନ ବୋଲି କହୁଛୁ ରେ? କାହାକୁ ତୁ ଚରିତ୍ରହୀନ ବୋଲି କହୁଛୁ? ଏଇ ସାନ ଭଉଣୀ ରୂପାକୁ, ଏଇ ରୂପାକୁ ତୁ ଚରିତ୍ରହୀନ ବୋଲି କହୁଛୁ? ଆରେ ତୁ ନ ଖାଇଲେ ଯିଏ ଖାଏନି, ତୁ ବାହାରକୁ ଗଲେ ଘରକୁ ନ ଫେରିବା ପର୍ଯ୍ୟନ୍ତ ଯେ ଦୁଆର ବନ୍ଧର ଘରକୁ ଯାଏନି, ତୋ ଦେହ ଖରାପ ହେଲେ ଯେ ରାତି ରାତି ଜଗିକି ବସେ। ଆରେ ମୋ ମା ହେଇ ତୋ ପାଇଁ ଯାହା ନ କରିଛି, ତୋ ସାନ ଭଉଣୀ ତାଠୁ ଢେର ବେଶୀ କରିଛି। ସେଇ ଲକ୍ଷ୍ମୀ ଠାକୁରାଣୀ ସାନ ଭଉଣୀକି ତୁ ଆଜି ଚରିତ୍ରହୀନ ବୋଲି କହିଲୁ। ଆରେ ଏ କଥା କହିବା ଆଗରୁ ତୋ ଜିଭ ଟିକେ ଅଟକି ଗଲାନି, ଅଟକି ଗଲାନି ତୋ ଜିଭ ଟିକେ।
ଠିକ ଅଛି, ତୁ ତୋର ସେ ଲକ୍ଷ୍ମୀ ଠାକୁରାଣୀକି ନେଇ ଏ ଘରେ ରହ, ମୁଁ ଆଉ ଗୋଟେ ମିନିଟ୍ ଏଠି ରହିପାରିବିନି।
ଦୀପୁ,
ଚାଲି ଯାଉଛି, ମୁଁ ଚାଲି ଯାଉଛି।
ନାଇଁ,
ହଁ ଶୁଣ, ଯେ ପର୍ଯ୍ୟନ୍ତ ରୂପା ଏ ଘରେ ରହିବ ମୁଁ ଏ ଘରର ମୁଣ୍ଡି ବି ମାରିବିନି।
ଦୀପୁ,
ଏ ଭାଇ, ତୁ ଏ ଘର ଛାଡ଼ି ଚାଲି ଯା ନା ଲୋ। ଯଦି ତୁ ଶୁଣ, ତୁ ଏ ଘର ଛାଡ଼ି ଚାଲି ଯା ନା, ବରଂ ଏ ଘର ଛାଡ଼ି ମୁଁ ଚାଲି ଯାଉଛି। ମୁଁ ତ ପର ଝିଅଟା, ଏ ଘରେ ଆଉ କେତେ ଦିନ ରହିବି? ତୁ ପୁରା ଏ ଘରର ପୁଅ। ବାପା ମା ବୁଢ଼ା ହେଲେ ତୁ ପରା ତାଙ୍କ ପାଖରେ ରହିବୁ। ଆଉ ତୁ ଚାଲିଗଲେ ଆମ ବୋଉର ଖବର କିଏ ବୁଝିବ?
ଥାଉରେ ମା, ବନ୍ଧ ଭାଙ୍ଗି କୂଳ ଲଙ୍ଘି ଯାଉଥିବା ନଈଟାକୁ ତୁ କଣ ବାଲି ବନ୍ଧ ପକାଇ ଅଟକେଇ ପାରିବୁ?
ଓହୋ
ତୁ ତାକୁ ଅଟକେଇ ପାରିବୁନି ରେ ମା, ତୁ ତାକୁ ଅଟକେଇ ପାରିବୁନି।
ବୋଉ, ତୁ ଟିକେ ଚୁପ୍ ହେଇଯା। ହେ ଭାଇ, ଆଜି ଯା ନା ଲୋ ଭାଇ, ଏ ରାତିଟାରେ ତୁ କେମିତି ଯିବୁ କହିଲୁ? ଶୁଣ, ଯଦି ଯିବୁ କାଲି ସକାଳେ ଯିବୁ, ଆଜି ରାତିଟା ତୁ ରହିଯା।
ମୁଁ ଆଜି ଫାଇନାଲ କରିଛି ମାନେ ଆଜି ହିଁ ଯିବି, ଏବେ ହିଁ ଯିବି।
ଭାଇ। ନାଇଁ ଭାଇ, ହଲେ ତୁ ପରା ଚକୁଳି ପିଠା ଖାଇବାକୁ ଭାରି ଭଲ ପାଉ। ଏ ଭାଇ, ମୁଁ ତୋ ପାଇଁ ଚକୁଳି ପିଠା କରିକି ରଖିଛି। ଭାଇ, ତୁ ଟିକେ ଏଇଠି ଅପେକ୍ଷା କର, ମୁଁ ତୋ ପାଇଁ ଚକୁଳି ପିଠା ନେଇ ଆସୁଛି। ଆଲୋ, ତୁ ନ ଖାଇଲେ ସେ ଚକୁଳି ପିଠା କିଏ ଖାଇବ? ତୁ ଏଠି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଦେଖ ବୋଉ, ମତେ ଏସବୁ ଫାସ୍ ଭଲ ଲାଗେନି। ମୁଁ କଟକରେ ଘର ଭଡ଼ା ନେଇ ତତେ ସେଠିକି ନେଇଯିବି। ଆଉ ତୁ ଯଦି ଯିବା କଥା ଯିବୁ, ନହେଲେ ତୋ କଥା ତୁ ବୁଝିବୁ।
ମୋ ସୁନାଟା ପରା, ତୋ ସାନ ଭଉଣୀଟା ଏତେ କରି କହୁଛି, ତୁ ଆଜି ରହିଯା ରେ, ଜମା ଜାନା, ରହିଯା ତୁ।
ଏ ଭାଇ, ଏଇ ନେଲୁ, ଏ ଚକୁଳି ପିଠା ନେ। ଆଲୋ, ତୋର ହାତ ଧୋଇବା ଦରକାର ନାହିଁ, ମୁଁ ତତେ ନିଜ ହାତରେ ଖୁଆଇ ଦେବି।
ଏ ସେ ଫେସ୍ ବନ୍ଦ। ଯୋଉ ଭଉଣୀକି ମୁଁ ଯେତେବେଳେ ଯାହା କହୁଥିଲି ସେ ସବୁବେଳେ ମତେ ଆଣିକି ଦଉଥିଲା, ଆଉ ମୁଁ ତୋ ହାତରୁ ଆଜି କାହିଁକି ସେ ଚକୁଳି ପିଠାଟା ଖାଉନି, ତୁ କ'ଣ ସେ କଥା ବୁଝିପାରୁନୁ?
ହେ ଭାଇ, ତତେ ତ ଭଉଣୀର ଲାଲ ଲୋ, ତୁ ଚକୁଳି ପିଠା ଖଣ୍ଡେ ଖାଇ ଦେଇ ଯା।
ନାଇଲୋ ରୂପା, ସେ ପିଠା ମୁଁ ଖାଇପାରିବିନି, କାରଣ ଯୋଉ ହାତରେ ତୁ ସେ ପିଠାଟା ତିଆରି କରୁଛୁ ସେ ପିଠାରେ ବି କଳଙ୍କ ଲାଗି ସାରିଛି।
ଦୀପୁ,
ବାସୁ ମାଷ୍ଟରର ପୁଅ ମୁଁ, ମୋ ଦେହରେ ସେ କଳଙ୍କଟା ମୁଁ ବୋଳି ପାରିବିନି। ମୁଁ ଚାଲି ଯାଉଛି ରୂପା, ମୁଁ ଚାଲି ଯାଉଛି।
ଭାଇ।
ମୁଁ ତତେ କହୁଛି ମୋ ହାତ ଛାଡ଼।
ନାଇଁ ଭାଇ, ମୁଁ ତତେ ଛାଡ଼ିବି ନାଇଁ।
ମୋ ହାତ ଛାଡ଼ କହୁଛି ରୂପା। ମୁଁ ତୋ ଆଗରେ ହାତ ଯୋଡୁଛି, ମତେ ଅଟକେଇବାକୁ ଚେଷ୍ଟା କରନା, ତା ନହେଲେ ମୁଁ ତୋ ଗୋଡ଼ ତଳେ ପଡ଼ିଯିବି।
ମନ ତଳେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ଗୋଟିଏ କାଇଚ ଛିଡ଼ିଗଲେ ଥରେ, ଗୋଟିଏ କାଇଚ ଛିଡ଼ିଗଲେ ଥରେ, ଛିଡ଼ି ଯାଏ ସାରା ମାଳି।
ଆଲେ ବୋଉ, ଭାଇ ଚାଲି ଯାଉଛି ଲୋ, ତାକୁ ଅଟକା ତୁ।
ଥାଉରେ ମା। ମାରେ, ଟିକେ ଚଢ଼େଇ ଦେଖିଛୁ?
ବୋଉ।
ସେ ଟିକି ଚଢ଼େଇର ଡେଣା ପର ଲାଗିଗଲା ପରେ ସିଏ କଣ କେବେ ଆଉ ତା ବସାରେ ରହେ? ସିଏ ପୁରା ଡେଣା ମେଲି ନୀଳ ଆକାଶରେ ବହୁ ଦୂରକୁ ଉଡ଼ିଯାଏ,
ନାଇଁ ଲୋ ବୋଉ।
ଓ ବହୁ ଦୂରକୁ ଉଡ଼ିଯାଏ ସିଏ। ହେ ମା, ଯାଉ ଯାଉ ସିଏ, ତୁ ତାକୁ ଯିବାକୁ ଦେ ରେ ମା, ତୁ ତାକୁ ଯିବାକୁ ଦେ,
ବୋଉ।
ଯିବାକୁ ଦେ ତାକୁ ତୁ।
ଦିଦି,
ଜଗା,
ଦୀପୁ ବାବୁ ଏମିତି ରାଗ ତମ ହେଇ ଘରୁ ଚାଲିଗଲେ, ମାଉସୀ ଆଉ ତମେ ଏଠି ବସି କାନ୍ଦୁଛ, କଥା କଣ ଦିଦି? କଣ ହେଇଛି?
ଜଗା।
ଦିଦି।
ମୋ ଜୀବନଟା ଆଜି ବହୁ ବହୁକା ଖେଳ ଖେଳୁଛି। ବର ମିଛ, କନିଆ ମିଛ, ସବାରି ମିଛ ଆଉ ସିନ୍ଦୁର ମିଛ।
ଦିଦି, ମୁଁ ତ ମୂରୁଖ କଣ୍ଢେଇ ବାଲାଟିଏ, ଏତେ କଥା ଜାଣିବି କଣ? ହେଲେ ଏତିକି ଜାଣିଛି ଦିଦି, ସେଦିନ ସେ ଝଡ଼ ବର୍ଷା ରାତିରେ ତମେ ମୋ ଘରେ ରହିବାଟା ତମ ଘର ଭିତରେ ଗୋଟେ ଝଡ଼ ସୃଷ୍ଟି କରିଛି, ଆଉ ଏଥିପାଇଁ ମୁଁ ଦାୟୀ। ସେଦିନ ସେ ଝଡ଼ ବର୍ଷା ରାତିରେ ମୁଁ ଯଦି ତମକୁ ମୋ ଘରକୁ ଡାକିନଥାନ୍ତି, ତାହେଲେ ତମ ଭାଇ ଭଉଣୀ ଭିତରେ ଗୋଟେ ଅବିଶ୍ୱାସର ପାଚେରୀ ସୃଷ୍ଟି ହେଇନଥାନ୍ତା। କୁହ ଦିଦି, କୁହ, ମୁଁ କ'ଣ କଲେ ତମେ କଳଙ୍କ ମୁକ୍ତ ହବ? କୁହ, ମୁଁ କ'ଣ କଲେ ତମ ଆତ୍ମସମ୍ମାନ ଫେରି ପାଇବ? କୁହ ଦିଦି, ମୁଁ କ'ଣ କଲେ ତମ ଭାଇ ଭଉଣୀ ଭିତରେ ସୃଷ୍ଟି ହୋଇଥିବା ସେ ଅବିଶ୍ୱାସର ପାଚେରୀଟା ଭାଙ୍ଗି ପଡ଼ିବ? କୁହ ଦିଦି, କୁହ, ମୁଁ କ'ଣ କରିବି?
ଜଗା, ମୁଁ ତମକୁ ଗୋଟେ କଥା କହିବି, ତମେ ସେ କାମଟା କରିପାରିବ?
କୁହ ଦିଦି, କୁହ। ତୁମେ କହିବ ଯଦି ଏ କଣ୍ଢେଇ ବାଲାଟା ତା ଜୀବନଟାକୁ ବାଜି ଲଗେଇଦବ। ଦିଦି, କୁହ, ଦିଦି କୁହ, ମତେ କ'ଣ କରିବାକୁ ହବ?
ପାରିବ ଜଗା?
କୁହ, କୁହ ଦିଦି, କୁହ।
ତମେ ମତେ ବାହା ହେଇପାରିବ?
ରୂପା, ଏ ଦିଦି, ତମେ ଏବେ କ'ଣ କହୁଛ? ତମେ ମାଷ୍ଟରାଣୀ, ମୁଁ ସାଧାରଣ କଣ୍ଢେଇ ବାଲାଟାଏ। ତମେ ପାଠୋଇ, ମୁଁ ମୂର୍ଖଟାଏ। ତମର କୋଉ ଗୁଣକୁ ମୁଁ ସରିହେବି ଦିଦି? ତା ଛଡ଼ା ତମେ କରଣ ଉଚ୍ଚ ଜାତି, ମୁଁ ମଳିକ ନୀଚ ଜାତି। ଏହା କେମିତି ସମ୍ଭବ ଦିଦି, କେମିତି ସମ୍ଭବ?
ଏ ପୃଥିବୀରେ କୋଉ ଶାସ୍ତ୍ରରେ ଲେଖା ହେଇଛି ଜଗା, ସ୍ତ୍ରୀ ମାଷ୍ଟରାଣୀ ହେଇସାରିଲେ ସ୍ୱାମୀ କଣ୍ଢେଇବାଲା ହେଇପାରିବନି ବୋଲି? କୋଉ ଉପନ୍ୟାସରେ ଲେଖା ଅଛି ସ୍ତ୍ରୀ ପାଠୋଇ ହେଲେ ସ୍ୱାମୀ ଅପାଠୁଆ ହେଇପାରିବନି ବୋଲି? କୁହ ଜଗା, କୁହ ମତେ, କୁହ।
ଦିଦି।
ତମେ ପରା ମତେ କଳଙ୍କ ମୁକ୍ତ କରିଦେବାକୁ ଚାହୁଁଥିଲ। ଆସ, ତମେ ମୋ ମଥାରେ ଟୋପାଏ ସିନ୍ଦୁର ଦେଇଦିଅ ଜଗା।
ନାଇଁ ଦିଦି, ନାଇଁ, ମୁଁ ପାରିବିନି।
ଏ ଜଗା, ତୁ କଣ ଚାହୁଁଛୁ ଲୋକନିନ୍ଦା ସହି ନ ପାରି ମୋ ଝିଅଟା ଆତ୍ମହତ୍ୟା କରିଦଉ?
ନାଇଁ, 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 ନାଇଁ ମାଉସୀ, ନାଇଁ, ନାଇଁ,
ଆତ୍ମହତ୍ୟା କରିଦଉଛି।
ବଞ୍ଚି ରହିବା ପାଇଁ ଜୀବନର ଚଲା ବାଟରେ ଯଦି ମୁଁ କାହା ହାତ ଧରି ପାରିଲିନି, ତାହେଲେ ଆଉ ବଞ୍ଚି ରହିବି କାହିଁକି? ଜଗା, ତମେ ତ ମତେ ଟୋପାଏ ସିନ୍ଦୁର ଦେଇପାରିଲନି, ତମେ କଣ ମତେ ଟୋପାଏ ବିଷ ଦେଇପାରିବ?
ନାଇଁ ଦିଦି, ନାଇଁ,
ଜଗା, ଦିଅ ଜଗା, ମୋ ପାଟିରେ ଟିକେ ବିଷ ଦେଇଦିଅ ଜଗା, ମୁଁ ମରିବାକୁ ଚାହେଁ ଜଗା।
ନାଇଁ ଦିଦି, ନାଇଁ। ମୁଁ ତମକୁ କେବେ ବି ମରିବାକୁ ଦେବିନି ଦିଦି, କେବେ ବି ନୁହଁ।
ହେଲେ ଜଗା, ଯୋଉ ଭାଇ ପାଇଁ ମୁଁ ଏତେ କିଛି କଲି, ସେ ଭାଇ ଯେତେବେଳେ ମୋ ମୁହଁକୁ ଚାହିଁଲାନି, ଏ ଘର ଛାଡ଼ି ଚାଲିଗଲା, ମୁଁ ଆଉ କାହିଁକି ବଞ୍ଚି ରହିବି ଜଗା? ଦିଅ ଜଗା, ତମେ ପରା ମତେ କହୁଥିଲ ମତେ ତମେ କଳଙ୍କ ମୁକ୍ତ କରିଦବ ବୋଲି, ତାହେଲେ ଦିଅ ଜଗା, ତମେ ମୋ ପାଟିରେ ଟିକେ ବିଷ ଦେଇଦିଅ, ଦେଇଦିଅ ଜଗା, ଦେଇଦିଅ।
ନାଇଁ ଦିଦି, ନାଇଁ ଦିଦି, ନାଇଁ, ମୁଁ ତମକୁ କେବେ ବି ମରିବାକୁ ଦେବିନି ଦିଦି। ହଉ ପଛେ ପାପ, ମୁଁ ପଛେ ନର୍କରେ ଘାଣ୍ଟି ହୁଏ, ମୋ ଦିଦି ଆଖିରେ ଲୁହ ମୁଁ କେବେ ବି ଦେଖିପାରିବିନି। ତାଙ୍କ ସାଙ୍ଗ ସହିତ ସେ ପିଲାଦିନର ବୋହୁ ବୋହୁକା ଖେଳଟାକୁ ମୁଁ ସତ କରିଦେବି। ମୋ ଦିଦି ଜୀବନରେ ଛିଡ଼ି ଯାଇଥିବା ସେ ସୁଖର କାଇଚମାଳିଟାକୁ ମୁଁ ପୁଣି ଥରେ ଯୋଡ଼ିଦେବି, ଯୋଡ଼ିଦେବି। ଦିଅ ମାଉସୀ, ମତେ ଟିକେ ସିନ୍ଦୁର ଦିଅ।
ମଣିଷର ଆଶା ମିଛ ପାଟ ଶାଢ଼ୀ ଚଖଣ୍ଡେ ସିଲେ ହାତେ ଯାଏ ଚିରି। ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ଗୋଟିଏ କାଇଚ ଛିଡ଼ିଗଲେ ଥରେ ଗୋଟିଏ କାଇଚ, ଛିଡ଼ିଗଲେ ଥରେ ଛିଡ଼ି ଯାଏ